ଏଇ ଫଟୋଟିକୁ ଦେଖନ୍ତୁ ଆଜ୍ଞା। ଆପଣ ଭାବୁଥିବେ ଆମେ ଏହି ଫଟୋଚିତ୍ରଟିକୁ କାହିଁକି ଆପଣମାନଙ୍କୁ ଦେଖାଉଛୁ। ସପ୍ତାହେ ତଳେ ବିବାହ କରିଥିଲେ ଏହି ଯୁବକ ଯୁବତୀ। ବେଶ ଖୁସିରେ ନୂଆ କରି ସଂସାର ଗଢ଼ିବେ ବୋଲି ସ୍ୱପ୍ନ ଦେଖିଥିଲେ। ହେଲେ ତାଙ୍କର ଏହି ଖୁସି ଆଉ ସ୍ୱପ୍ନରେ ସତେ ଯେମିତି କାହାର କଳା ନଜର ଲାଗିଗଲା। ହଠାତ୍ ତାଙ୍କ ଜୀବନରେ ମାଡ଼ି ଆସିଲା ଅନ୍ଧକାର, ଘୋଟିଗଲା କଳା ବାଦଲ। ନୂଆ କରି ସଂସାର ଗଢ଼ି ତୋଳିବା ଆରମ୍ଭ କରିବା ପୂର୍ବରୁ ସବୁକିଛି ଶେଷ ହୋଇଗଲା। ହଁ ଆଜ୍ଞା, ଆପଣ ଜାଣିଥିବେ ଶନିବାର ସନ୍ଧ୍ୟାରେ ଗୁଜୁରାଟର ରାଜକୋଟର ଟିଆରପି ଗେମିଂ ଜୋନ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ଏହି ଦୁର୍ଘଟଣାରେ 27ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଯାଇଛି। କିନ୍ତୁ ଏହି ମୃତକଙ୍କ ମଧ୍ୟରେ ଏହି ନବ ଦମ୍ପତିଙ୍କ ମୃତ୍ୟୁ ହୋଇଛି। ସେମାନଙ୍କ ସହ ମଧ୍ୟ ତାଙ୍କ ଭଉଣୀ ଥିଲେ। ନୂଆ କରି ବିବାହ କରିଥିଲେ ନବଦମ୍ପତି। ସେଥିଲାଗି ବୁଲିବା ପାଇଁ ଉଭୟ ସପ୍ତାହେ ତଳେ ରାଜକୋଟର ଟିଆରପି ଗେମିଂ ଜୋନ୍କୁ ବୁଲିବାକୁ ଯାଇଥିଲେ। ହେଲେ ସେଠାରେ ତାଙ୍କ ସହ ଘଟିଗଲା ଏତେ ବଡ଼ ଅଘଟଣ। ହଠାତ୍ ଗେମିଂ ଜୋନ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ଏହି ଦୁର୍ଘଟଣାରେ ତାଙ୍କର ଜୀବନ ଚାଲିଗଲା। ଏହି ନବବିବାହିତ ଦମ୍ପତି ହେଉଛନ୍ତି ଅକ୍ଷୟ ଢୋଲରିଆ, ବୟସ 24 ବର୍ଷ ହୋଇଥିବା ବେଳେ ତାଙ୍କ ପତ୍ନୀ ଖ୍ୟାତିଙ୍କ ବୟସ 20 ବର୍ଷ ଏବଂ ଶାଳୀ ହରିତା ମଧ୍ୟ ଅଛନ୍ତି। ଅକ୍ଷୟ କାନାଡ଼ାରେ ବାପା ମାଙ୍କ ସହ ରହୁଥିବା ବେଳେ କୋର୍ଟ ମ୍ୟାରେଜ୍ ପାଇଁ ଭାରତ ଆସିଥିଲେ। ଗତ ରବିବାର ଅକ୍ଷୟ ଓ ଖ୍ୟାତିଙ୍କର କୋର୍ଟ ମ୍ୟାରେଜ୍ ହୋଇଥିଲା। ହେଲେ ଏହି ଅଗ୍ନିକାଣ୍ଡ ସେମାନଙ୍କ ଜୀବନ ନେଇଯାଇଛି। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ମୃତକଙ୍କୁ ଚିହ୍ନିବା କଷ୍ଟକର ହୋଇପଡ଼ିଥିଲା। ଅକ୍ଷୟ ପିନ୍ଧିଥିବା ମୁଦି ସାହାଯ୍ୟରେ ତାଙ୍କ ମୃତଦେହ ଚିହ୍ନଟ ହୋଇପାରିଛି, କିନ୍ତୁ ଖ୍ୟାତି ଏବଂ ହରିତାଙ୍କୁ ଚିହ୍ନଟ ହୋଇପାରିନାହିଁ। ଡିଏନ୍ଏ ପରୀକ୍ଷା ପାଇଁ ସେମାନଙ୍କ ମୃତଦେହ ପଠାଯାଇଛି। ତେବେ କୁହାଯାଉଛି ଯେ ଟିଆରପି ଗେମିଂ ଜୋନ୍ ଶନିବାର ଦିନ ଭଲ ରିହାତି ଅଫର ଦେଇଥିଲେ, ଯାହାଫଳରେ ସେଠାରେ ଅଧିକ ଲୋକଙ୍କର ଭିଡ଼ ଜମିଥିଲା। କିନ୍ତୁ କୌଣସି କାରଣରୁ ଗେମିଂ ଜୋନ୍ରେ ନିଆଁ ଲାଗିଯାଇଥିଲା, ଯାହା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ଅନୁମାନ କରାଯାଉଛି ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ। କିନ୍ତୁ ଏହା ତଦନ୍ତ ପରେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଅଧିକାରୀମାନେ କହିଛନ୍ତି। ସେପଟେ ଦାୟିତ୍ୱରେ ଅବହେଳା ପାଇଁ 6 ଜଣ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। Bureau report, K news Odisha.